ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏଇଟା ଚିକେନ୍ ବନଉଛେଁ ଆଜି ମୋର୍ ଛୁଆମାନଙ୍କର୍ ଲାଗି। ଦେଖୁନ୍ ଭିଡ଼ିଓକେ ଆର୍ ଏନ୍ଜୟ କରୁନ୍ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ପିଆଜ ଦେବାରଟା ଭୁଲି ଯାଇଥିଲି ତ, ସୋ ଏବେ ପକେଇଦେଲି। ମୁଁ ଏଇଟା ମସଲା ଭାଜିଲିନ, ଆରୁ ଅଦା, ଲେସୁନ, ପିଆଜ ପେଷ୍ଟ ଆରୁ ଜିରା, ଧନିଆ, ମରିଚ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଓ ନେଇ ନିଅନ ଗୋ, ଯା। ଏବେ ଚିକେନକେ ଦେଖିକରି ନୁନଟା ପକାବେ। ଏଟା ମୁଁ ଗରମ ପାଣି ବସେଇ ଦେଇଛି ଏଇଟା ଇଣ୍ଡକ୍ସନରେ। ମୋର୍ ଝିଅକେ ଦେଖ କାଣା କରୁଛେ ଯେ। ଆଂଶୀ, ଇଆଡ଼େ ଦେଖ ବାବା, କାଣା କରୁଛ? କାଣା କରୁଛ ମା? ପିଠା କରୁଛ? କାଣା ପିଠା କରୁଛ ବାବା? ଚକେଲ? ଦେଖି ଦେଖ ଇଆଡ଼େ ଟିକେ। ଫ୍ରେଣ୍ଡସ୍ ମାନକେ ହାଏ କରିଦିଅ। କହିଦିଅ ସବସ୍କ୍ରାଇବ କରବେ, ଲାଇକ୍ କରବେ ଭିଡ଼ିଓ। କାଣା ଦେଖିବୁ? ଦେଖ, ଘର ଦେଖ। ଏବେ ମସଲା ରେଡ଼ି ହେଇଗଲାନ। ଅଳ୍ପ ଟିକେ ପାଣି ଦେଲି ମୁଇଁ। ଏବେ ଚିକେନ ପକେଇଦେବି। ଆଳୁ କାଟିକରି ରଖିଥିଲି, ଆଳୁ ବି ପକେଇଦେଲି। ଗୋଲୁ, କାଁ ହଉଛ ମା? କୁଚ କୁଚ ନାଇଁ। ଏବେ ଏଇଟା ଭଲ କିନା କଷିଦେମି ଟିକେ। ଏବେ ଢକନ ଲଗେଇଦେମି। ଏନ୍ତା କରି କଷିବେ ଭଲସେ 10-15 ମିନିଟ୍। ତାପରେ ଫିର୍ ପାଣି ଦେଇକରି ଫିର୍ 5-7 ମିନିଟ୍ ତାପରେ ପାଣି ଦେଇକରି ଉଖଲାବେ ଚିକେନ।